Hello everyone, welcome back to Revise Study. ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା ଆଗକୁ ଯେଉଁ ଏକ୍ଜାମ୍ ଆସିଛି ଆମର OSSSC Group C, ତ ସେଇଥିରେ ଆମର ଯେଉଁ ରହିଛି କମ୍ପ୍ୟୁଟର ସିଲାବସ୍। ତ ଟୋଟାଲ୍ ଆମର କମ୍ପ୍ୟୁଟରରେ 40ଟି କ୍ୱେଶ୍ଚନ୍ ପଡ଼ିବ ଆମେ ଜାଣିଛୁ। ମାଇନସ୍ ମାର୍କିଂ ମଧ୍ୟ ଅଛି, ପର୍ କ୍ୱେଶ୍ଚନ୍ ଗୋଟେ ମାର୍କ ଲେଖାଏଁ, ସେଇଟା ବି ସମସ୍ତେ ଜାଣିଛୁ। ତ କମ୍ପ୍ୟୁଟର ଆଜି ଆମେ ଆଲୋଚନା କରିବୁ ଏଇ ଭିଡ଼ିଓରେ ଯେଉଁ ରହିଛି ଆମର ମାଇକ୍ରୋସଫ୍ଟ ୱାର୍ଡ଼। ତ ସେଇଥିରୁ ଯେତିକି ସବୁ ରହିଛି MCQ ଟାଇପ୍ର ବଛା ବଛା କ୍ୱେଶ୍ଚନ୍, ସବୁଯାକ ନେଇକି ଆସିଛି ଏଇ ଭିଡ଼ିଓରେ। ଓକେ, ତା ସହିତ ମୁଁ କହିଦେଉଛି, ଏଇ ଭିଡ଼ିଓରେ ଯେଉଁ ସବୁ ଆଲୋଚନା କରିବା, PDF ସହିତ ଆନ୍ସର ସିଟ୍ ଯଦି ଆପଣ ଚାହୁଁଛନ୍ତି, ଆମର ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ, ତା ସହିତ ଆମ ଚ୍ୟାନେଲର ଏବାଉଟ୍ ସେକ୍ସନରେ ଅଛି ଆମର ଟେଲିଗ୍ରାମ ଗ୍ରୁପ୍, ଯେଉଁ ଗ୍ରୁପ୍ କି ଆମର ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ଲେଖା ହେଇଛି। ସେଇ ଗ୍ରୁପ୍ରେ ଆପଣ ଜଏନ୍ ହେଇଯିବେ। ସେଇଠି ଜଏନ୍ ହେଇଗଲେ ଏଇସବୁର PDF ସହିତ ଆନ୍ସର ସିଟ୍ ଆପଣଙ୍କୁ ମିଳିଯିବ। ଓକେ, ତ କିଛି ଅସୁବିଧା ନାହିଁ। ଦେଖ ପିଲେ, ବର୍ତ୍ତମାନ କ୍ୱେଶ୍ଚନ୍ ଉପରେ ଆଲୋଚନା କରିବା। ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, କ'ଣ ରହିଛି ଦେଖ ପିଲେ, which of the following is best for quick copy operation? ତ ଏଇ ଯେଉଁ ଅପସନ୍ ରହିଛି, ତ ଏମାନଙ୍କ ଭିତରୁ କେଉଁଟା ଗୋଟେ ବେଷ୍ଟ ଆମର କେଉଁଥିପାଇଁ? କ୍ୱିକ୍ କପି ଅପରେସନ୍ ପାଇଁ। Copy and paste, Windows clipboard, ତାପରେ ଅଛି drag and drop, auto text, none of these. ତ ଏମାନଙ୍କ ଭିତରୁ କେଉଁଟା ଗୋଟେ ବେଷ୍ଟ କେଉଁଥିପାଇଁ? କପି ଅପରେସନ୍ ପାଇଁ, କ୍ୱିକ୍ କପି ଅପରେସନ୍ ପାଇଁ। ତ ଦେଖନ୍ତୁ ପିଲେ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି 1 ନମ୍ବର।
ତ ଦେଖନ୍ତୁ, ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି ଯେଉଁଟା ରହିଛି, ଦେଖନ୍ତୁ, ଡ୍ରାଗ୍ ଆଣ୍ଡ ଡ୍ରପ୍।
ଏଇଟା ଗୋଟେ ବେଷ୍ଟ ଆମର ଯେଉଁ କେଉଁଥିପାଇଁ ନା କ୍ୱିକ୍ କପି ଅପରେସନ୍ ପାଇଁ, ମନେ ରଖିବେ। 2 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, ଯେଉଁ ରହିଛି, which would you choose to display the statistics about a document? ତ ଏକ ଡକୁମେଣ୍ଟ ବିଷୟରେ ଷ୍ଟାଟିଷ୍ଟିକ୍ସ ବା ଯେଉଁଟା ଆମର ପରିସଂଖ୍ୟନ ପ୍ରଦର୍ଶନ ବା ଡିସପ୍ଲେ କରିବାକୁ ଆପଣ କେଉଁଟାକୁ ବାଛିବେ? ଏଇ ଯେଉଁ ଅପସନ୍ ଦେଇଛି, tools, word count, insert statistics, tools, spelling and grammar, tool statistics, none of these. ତ କେଉଁଟାକୁ ବାଛିବେ? ଦେଖନ୍ତୁ ପିଲେ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି 2 ନମ୍ବର। ତ ଏଇଟା ହେଇଯିବ ଅପସନ୍ ନମ୍ବର ଏ। ଦେଖନ୍ତୁ ଯେଉଁ ରହିଛି ଟୁଲ୍ସ ୱାର୍ଡ଼ କାଉଣ୍ଟ, ବୁଝିପାରୁଛନ୍ତି? ପୁରାପୁରି ସଠିକ୍ ଆନ୍ସର। ତ ନେକ୍ସଟ ଦେଖିବା ପିଲେ, ଯେଉଁ ରହିଛି 3 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, which of the following is not a type of page margin? ଏମାନଙ୍କ ଭିତରୁ କେଉଁଟା ଗୋଟେ ନୁହେଁ ପେଜ୍ ମାର୍ଜିନ୍? ଦେଖନ୍ତୁ, left, right, center, top, none of these. ତ କେଉଁଟା ହେଇଯିବ? ଦେଖନ୍ତୁ ପିଲେ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି। ତ ଏଇଟା ହେଇଯିବ ଅପସନ୍ ନମ୍ବର ଦେଖନ୍ତୁ ଯେଉଁ ରହିଛି ସି, ସେଣ୍ଟର। ସେଣ୍ଟର, ବୁଝିପାରୁଛନ୍ତି ନା? ସେଣ୍ଟରଟା ଗୋଟେ କ'ଣ ପେଜ୍ ମାର୍ଜିନ୍ ନୁହଁ, ବୁଝିପାରୁଛନ୍ତି ନା? ତାପରେ ଦେଖିବା ନେକ୍ସଟ 4 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ପିଲେ ଦେଖ, which of the following is not of the merge process? ଯେଉଁ ରହିଛି, ଏମାନଙ୍କ ଭିତରୁ କେଉଁଟା ଗୋଟେ ନୁହଁ ଆମର merge process? Sort the data source record, format a main document, edit a data source, merge the two files to print or create a new document, none of these. ତ କେଉଁଟା ହେଇଯିବ ପିଲେ? ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି 4 ନମ୍ବର। ତ ଏଇଟା ହେଇଯିବ ଅପସନ୍ ନମ୍ବର ଏ। ଦେଖନ୍ତୁ ଯେଉଁ ରହିଛି ଏରେ sort the data source record, ବୁଝିପାରୁଛନ୍ତି? ପୁରାପୁରି ସଠିକ୍ ଆନ୍ସର। ତାପରେ ନେକ୍ସଟ ଦେଖିବା 5 ନମ୍ବର କ୍ୱେଶ୍ଚନ୍ ପିଲେ, ଯେଉଁ ରହିଛି ଦେଖନ୍ତୁ, which enables us to send the same letter to different persons? ଏମାନଙ୍କ ଭିତରୁ କେଉଁଟା ସେଣ୍ଡ କରେ same letter to different person? ଗୋଟେ ଲେଟର ବହୁତ ଗୁଡ଼ାଏ ଡିଫରେଣ୍ଟ ଡିଫରେଣ୍ଟ ପର୍ସନକୁ ପଠାଏ। ତ ଦେଖନ୍ତୁ ଅପସନ୍ ଯେଉଁ ରହିଛି, macros, template, mail merge, indent, none of these. ତ କେଉଁଟା ହେଇଯିବ? ଦେଖନ୍ତୁ ପିଲେ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି 5 ନମ୍ବର। ତ ଏଇଟା ହେଇଯିବ ଅପସନ୍ ନମ୍ବର ସି, ଦେଖନ୍ତୁ ମେଲ୍ ମର୍ଜ, ବୁଝିପାରୁଛନ୍ତି? ପୁରାପୁରି ସଠିକ୍ ଆନ୍ସର। ତାପରେ ନେକ୍ସଟ ଦେଖିବା 6 ନମ୍ବର କ୍ୱେଶ୍ଚନ୍ ପିଲେ ରହିଛି, which do you press to force a page break? ଏମାନଙ୍କ ଭିତରୁ କେଉଁ କିଟାକୁ ଆମେ ଯଦି ପ୍ରେସ୍ କରୁଛୁ, କ'ଣ ହେଇଯିବ? ପେଜ୍ ବ୍ରେକ୍ ହେବ। ଦେଖନ୍ତୁ ତ ଅପସନ୍ ରହିଛି, ଦେଖନ୍ତୁ ଯେଉଁ option, Control plus Alt, Control plus break, Control plus Enter, Alt plus Shift, none of these. ତ ସଠିକ୍ ଆନ୍ସରକୁ ପିଲେ ଦେଖ, ଏଇଠି ମୁଁ ମାର୍କ କରିଦେଉଛି 6 ନମ୍ବର ସି। ଦେଖନ୍ତୁ ଯେଉଁ ରହିଛି, କଣ୍ଟ୍ରୋଲ ପ୍ଲସ୍ ଏଣ୍ଟର ଯଦି ଆମେ ପ୍ରେସ୍ କରିବା ତ କ'ଣ ହେଇଯିବ? ପେଜ୍ ବ୍ରେକ୍ ହେଇଯିବ, ବୁଝିପାରୁଛନ୍ତି? ତ ନେକ୍ସଟ ଦେଖିବା 7 ନମ୍ବର କ୍ୱେଶ୍ଚନ୍ ପିଲେ, ଯେଉଁ ରହିଛି, which of the following position is not available for font on MS Word? ଏମାନଙ୍କ ଭିତରୁ କେଉଁଟା ଗୋଟେ ଆଭେଲେବୁଲ୍ ନୁହଁ ଆମର MS ୱାର୍ଡ଼ର ଫଣ୍ଟ, ବୁଝିପାରୁଛନ୍ତି? Normal, right, lower, center, none of these. ତ ଦେଖ ପିଲେ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି 7 ନମ୍ବର। ତ ଏଇଟା ଯିବ ଡିରେ ଯେଉଁ ଅଛି, none of these, sorry, center, ବୁଝିପାରୁଛନ୍ତି? ପୁରାପୁରି ସଠିକ୍ ଆନ୍ସର। ତାପରେ ନେକ୍ସଟ ଦେଖିବା 8 ନମ୍ବର କ୍ୱେଶ୍ଚନ୍ ଦେଖ, How can you access the font size tool on formatting toolbar? How can you access the font size tool on formatting toolbar? କେମିତି ଆକ୍ସେସ୍ କରିବ ଆମର ଯେଉଁ ରହିଛି ଫଣ୍ଟ ସାଇଜ୍ ଆମର କେଉଁଠି ନା ଟୁଲ୍ ବାର୍। ଦେଖନ୍ତୁ କେମିତି ଫର୍ମାଟିଂ କରିବ। ଦେଖନ୍ତୁ, Control plus S, Control plus Shift S, Control plus P, Control plus Shift plus P, none of these. ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ପିଲେ ଏଇଠି ମୁଁ ମାର୍କ କରିଦେଉଛି 8 ନମ୍ବର। ତ ଏଇଟା ହେଇଯିବ ଅପସନ୍ ନମ୍ବର ଡି ଯେଉଁ ରହିଛି। ଦେଖନ୍ତୁ, Control plus Shift plus P. How can you access from font size tool on formatting toolbar? ତ Control plus Shift plus P ଯଦି ଆପଣ ମାରୁଛନ୍ତି, କ'ଣ ହେଇଯିବ? ଫର୍ମାଟିଂ ହେଇଯିବ ଟୁଲ୍ ବାର ଯେଉଁ ଫଣ୍ଟ ସାଇଜ୍ଟା। ବୁଝିପାରୁଛନ୍ତି? ତ ନେକ୍ସଟ ଦେଖିବା 9 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, which option enables automatic update in destination document? କେଉଁ ଅପସନ୍ଟାକୁ ଆପଣ ଯଦି ଏନାବୁଲ୍ କରିଦେଉଛନ୍ତି, ଅଟୋମେଟିକାଲି ଆପଡେଟ୍ ହେଇଯିବ ଡେଷ୍ଟିନେସନ୍ ଡକୁମେଣ୍ଟର? ତ ଦେଖନ୍ତୁ, numbering, objects, links, relationship, none of these. ତ କେଉଁ ଅପସନ୍ଟା ଦେଖ ପିଲେ। ଦେଖନ୍ତୁ ପିଲେ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି ଲିଙ୍କ। ତ ଲିଙ୍କଟାକୁ ଯଦି ଆପଣ ଏନାବଲ୍ସ କରିଦେଉଛନ୍ତି, କ'ଣ ହେଇଯିବ? ଅଟୋମେଟିକ୍ ଆପଡେଟ୍ ହେଇଯିବ କ'ଣ ଡେଷ୍ଟିନେସନ୍ ଡକୁମେଣ୍ଟର। ମନେ ରଖିବ। 10 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, which key is used to select all the text in the document? ଆମେ ଡକୁମେଣ୍ଟର କେଉଁ କିଟାକୁ, କେଉଁ କଣ୍ଟ୍ରୋଲ କିଟାକୁ ଆମେ ଯଦି ପ୍ରେସ୍ କରିବା, ସବୁଯାକ ଟେକ୍ସଟ ସିଲେକ୍ଟ ହେଇଯିବ। ବୁଝିପାରୁଛନ୍ତି? Control plus T, Control plus A, Control plus F, Control plus N, none of these. କେଉଁ କିଟା ଆମେ ପ୍ରେସ୍ କରିବା? ଦେଖନ୍ତୁ ପିଲେ, 10 ନମ୍ବର ଏଇଟାକୁ ମୁଁ ମାର୍କ କରିଦେଉଛି ବି। ଦେଖନ୍ତୁ ଯେଉଁ ରହିଛି, କଣ୍ଟ୍ରୋଲ ପ୍ଲସ୍ ଏ ଯଦି ଆମେ କ୍ଲିକ୍ କରିଦେବା, ପ୍ରେସ୍ କରିଦେବା, ତ ଯେତିକି ସବୁ ଲେଖା ଥିବ, ଆମ ଡକୁମେଣ୍ଟ ଲେଖା ଚାଲିଥିବ, ସବୁ ଯାକ ସିଲେକ୍ଟ ହେଇଯିବ। ଓକେ, 11 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ ଯେଉଁ ରହିଛି, what do you call a collection of character and paragraph formatting commands? ତ ପାରାଗ୍ରାଫ ଏବଂ ଆମର ଯେଉଁ ରହିଛି କ୍ୟାରେକ୍ଟର ଫର୍ମାଟିଂ କମାଣ୍ଡସ୍ ଭାବରେ କେଉଁଟାକୁ ଆମେ କହିପାରିବା? ଦେଖନ୍ତୁ, the default template, a style, a boilerplate, none of these. ତ କେଉଁଟା ହେଇଯିବ? ଦେଖନ୍ତୁ ପିଲେ, ସଠିକ୍ ଆନ୍ସର୍ ଏଇଟାକୁ ମୁଁ ମାର୍କ କରିଦେଉଛି 11 ନମ୍ବର ସି। ଦେଖନ୍ତୁ ଯେଉଁ ରହିଛି ଏ ଷ୍ଟାଇଲ୍। ବୁଝିପାରୁଛନ୍ତି? ତ ନେକ୍ସଟ ଦେଖିବା 12 ନମ୍ବର କ୍ୱେଶ୍ଚନ୍ ପିଲେ ଯେଉଁ ରହିଛି, switching between portrait and landscape mode involve the, ଆମର ଯେଉଁ ରହିଛି ଲ୍ୟାଣ୍ଡସ୍କେପ୍ ଏବଂ ପୋର୍ଟ୍ରେଟ୍ ମୋଡ୍ ଜାଣିଛ ତ, ସେଇଟା କାହା ସହିତ ଇନଭଲ୍ଭ ଥାଏ? ଦେଖନ୍ତୁ, header and footer toolbar, print layout view, page setup dialog box, all of the above, none of these. ତ କାହା ସହିତ ଇନଭଲ୍ଭ ଥାଏ ଆମର ଲ୍ୟାଣ୍ଡସ୍କେପ୍ ଆଣ୍ଡ ପୋର୍ଟ୍ରେଟ୍ ମୋଡ୍? ଦେଖନ୍ତୁ ପିଲେ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି 12 ନମ୍ବର। ତ ଏଇଟା ହେଇଯିବ ସି। ଦେଖନ୍ତୁ ଯେଉଁ ରହିଛି ପେଜ୍ ସେଟଅପ୍ ଡାୟଲଗ୍ସ ବକ୍ସ। ବୁଝିପାରୁଛନ୍ତି? 13 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ ଯେଉଁ ରହିଛି, what are insert as cross reference in Word? ଆମେ କୋଉଠି ଏମାନଙ୍କ ଭିତରୁ କେଉଁଟାକୁ ଇନସର୍ଟ କରିପାରିବା ଆମର କେଉଁଥିରେ ନା କ୍ରସ୍ ରେଫରେନ୍ସ ଇନ୍ ୱାର୍ଡ଼ର? ଦେଖନ୍ତୁ ଯେଉଁ ରହିଛି place holder, bookmarks, object, word fields, none of these. ତ ସଠିକ୍ ଆନ୍ସର୍ ଦେଖ ପିଲେ, 13 ନମ୍ବର ଯେଉଁ ରହିଛି ଅପସନ୍ ନମ୍ବର ଡି ଯେଉଁ ରହିଛି ୱାର୍ଡ଼ ଫିଲ୍ଡସ୍। ବୁଝିପାରୁଛନ୍ତି? ଏଇଟାକୁ ଇନସର୍ଟ କରିପାରିବା ଆମର କ୍ରସ୍ ରେଫରେନ୍ସ ଇନ୍ ୱାର୍ଡ଼ରେ। ବୁଝିପାରୁଛନ୍ତି? ତ ନେକ୍ସଟ ଦେଖିବା 14 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ ଯେଉଁ ରହିଛି, which of the following is used to create newspaper style columns? ତ ଏମାନଙ୍କ ଭିତରୁ କେଉଁଟାକୁ ଆମେ ୟୁଜ୍ କରିକି ଆମେ କ୍ରିଏଟ୍ କରିବା କ'ଣ ନ୍ୟୁଜ୍ ପେପର ଷ୍ଟାଇଲ୍ କଲମକୁ? ଦେଖନ୍ତୁ, format tabs, table, insert table, insert text book, ତାପରେ ରହିଛି format columns, none of these. ତ ସଠିକ୍ ଆନ୍ସର୍ ଦେଖ ପିଲେ, ଏଇଠି ମୁଁ ମାର୍କ କରିଦେଉଛି 14 ନମ୍ବର ଡି, ଫର୍ମାଟ୍ କଲମ ଆମେ ଯଦି ୟୁଜ୍ କରିବା, ତାପରେ ଆମେ ଯେଉଁ ନ୍ୟୁଜ୍ ପେପର ଷ୍ଟାଇଲ୍ କଲମଟାକୁ କ୍ରିଏଟ୍ କରିପାରିବା। ଓକେ, ତ ନେକ୍ସଟ ଦେଖନ୍ତୁ ପିଲେ, 14 ଗଲା, 15 number, you can not close MS Word application by. ଆମେ ଏଇ ଯେଉଁ ଅପସନ୍ ଦେଇଛି, ଏମାନଙ୍କ ଭିତରୁ କେଉଁଥିରେ ଆମେ MS ward ଆପ୍ଲିକେସନଟାକୁ କ୍ଲୋଜ୍ କରିପାରିବାନି? ଦେଖନ୍ତୁ, choosing file menu, then exit sub menu, press Alt plus F4, click X button on title bar, from file menu choose close sub menu, none of these. ତ କେଉଁଟାକୁ ଆମେ ପ୍ରେସ୍ କଲେ ଆମର ଯେଉଁ ରହିଛି MS ward ଆପ୍ଲିକେସନଟାକୁ କ୍ଲୋଜ୍ କରିପାରିବାନି? ତ ଦେଖନ୍ତୁ ପିଲେ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି 15 ନମ୍ବର, ଏଇଟା ହେଇଯିବ ଡି ଯେଉଁ ରହିଛି from file menu choose close sub menu. Okay, ତାପରେ ନେକ୍ସଟ ଦେଖ ପିଲେ 16 number question, which of the following enables you to make multiple changes in a document at once? ତ ଯେଉଁ ରହିଛି ଅପସନ୍ ତଳେ, ସେଥିମଧ୍ୟରୁ କେଉଁଟି ଆପଣଙ୍କୁ ଏକ ଡକୁମେଣ୍ଟର ଏକାଧିକ ପରିବର୍ତ୍ତନ କରିବାକୁ ସକ୍ଷମ କରେ? ଦେଖନ୍ତୁ ଯେଉଁ ରହିଛି find command, replace command, drag and drop, copy command, none of these. ତ କେଉଁଟା ହେଇଯିବ? ଦେଖନ୍ତୁ ପିଲେ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି 16 ନମ୍ବର। ତ ଏଇଟା ହେଇଯିବ ଅପସନ୍ ନମ୍ବର B, replace command. Okay, 17 number question ଦେଖ ପିଲେ, ଯେଉଁ ରହିଛି, what happens when you insert an auto shape by simply clicking in the document? ତ ଯେତେବେଳେ ଆପଣ ଡକୁମେଣ୍ଟରେ କ୍ଲିକ୍ କରି ଅଟୋ ସେପ୍ ଏଣ୍ଟର କରନ୍ତି, ସେତେବେଳେ କ'ଣ ହୁଏ? ଅପସନ୍ ରହିଛି ଏରେ it appears near the insertion point, it is insert in its default size, is selected, all of the above, none of these. ତ କେଉଁଟା ହେଇଯିବ ଦେଖନ୍ତୁ ପିଲେ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି 17 ନମ୍ବର। ତ ଏଇଟା ହେଇଯିବ ଅପସନ୍ ନମ୍ବର ଡି, ଯେଉଁ ରହିଛି ଅଲ୍ ଅଫ୍ the above. ବୁଝିପାରୁଛନ୍ତି? ତ ନେକ୍ସଟ ଦେଖିବା 18 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, which can you use for quick access to commonly used command and tools? ବୁଝିପାରୁଛନ୍ତି? ତ ଏମାନଙ୍କ ଭିତରୁ କେଉଁଟା ଆମେ ୟୁଜ୍ କରିକି quick access to commonly used command and tool, command ଏବଂ ଟୁଲ୍କୁ କ୍ୱିକ୍ ଆକ୍ସେସ୍ କରିବା ପାଇଁ ଏମାନଙ୍କ ଭିତରୁ କେଉଁଟାକୁ ଆମେ ୟୁଜ୍ କରିଥାଉ? ଦେଖନ୍ତୁ, status bar, tool bar, menu bar, title bar, none of these. ତ କେଉଁଟା ହେଇଯିବ ପିଲେ? ଦେଖନ୍ତୁ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି 18 ନମ୍ବର ବି ଯେଉଁ ରହିଛି, ଦେଖନ୍ତୁ ବିରେ ଟୁଲ୍ ବାର୍। ବୁଝିପାରୁଛନ୍ତି? ନେକ୍ସଟ 19 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, superscript, subscript, outline, emboss, engrave are known as ଯେଉଁ ରହିଛି ଏଗୁଡ଼ାକ ସବୁ କ'ଣ? Font style, font effect, word art, text effect, none of these. ତ କ'ଣ ହେଇଯିବ ଏଇସବୁ? ଦେଖନ୍ତୁ ପିଲେ, ସଠିକ୍ ଆନ୍ସରକୁ ମୁଁ ମାର୍କ କରିଦେଉଛି ବିରେ ଯେଉଁ ରହିଛି ଫଣ୍ଟ ଇଫେକ୍ଟ ଏଇସବୁ। ଓକେ, ତ ଆଜିକାର ଲାଷ୍ଟ କ୍ୱେଶ୍ଚନ୍ ଦେଖିବା ପିଲେ, ଯେଉଁ ରହିଛି 20 number question, which operation you will perform if you need to move a block of text? ଯଦି ଆପଣ ଟେକ୍ସଟର ଏକ ବ୍ଲକକୁ ଘୁଞ୍ଚାଇବାକୁ ଆବଶ୍ୟକ କରନ୍ତି, ତେବେ ଆପଣ କେଉଁ ଅପରେସନ୍ କରିବେ? ଯେଉଁ ରହିଛି copy and paste, cut and paste, paste and delete, paste and cut, none of these. ତ ଦେଖନ୍ତୁ ପିଲେ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି 20 ନମ୍ବର ବିରେ ଯେଉଁ ରହିଛି କଟ୍ ଆଣ୍ଡ ପେଷ୍ଟ। ବୁଝିପାରୁଛନ୍ତି? ପୁରାପୁରି ସଠିକ୍ ଆନ୍ସର। ତ ପିଲାମାନେ, ଆଜି ଆମେ 20ଟି କ୍ୱେଶ୍ଚନକୁ ଆଲୋଚନା କଲୁ ଆମର ଯେଉଁ ମାଇକ୍ରୋସଫ୍ଟ ୱାର୍ଡ଼ର। ଓକେ, ତ ଏଇସବୁ ଭିଡ଼ିଓ ଏବଂ ଇନଫର୍ମେସନ୍ ଯଦି ଆପଣଙ୍କୁ ନିହାତି ଭଲ ଲାଗୁଥାଏ, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ। ତ ବୁଝିପାରୁଛନ୍ତି? ତ ଆଜିକା ପାଇଁ ଏତିକି ପିଲାମାନେ, thank you,